ତ ଏବେ ବହୁତ ମାସେ ଦେଢ଼ ମାସ ଭାଇରାଲ୍ ହେଉଛି ଇ ଶ୍ରମ କାର୍ଡ଼। ତ ଆପଣ ନିଜ ମୋବାଇଲରେ ଇ ଶ୍ରମ କାର୍ଡ଼କୁ କେମିତି ବନେଇବେ, ପ୍ଲସ୍ କେଉଁ କେଉଁମାନେ ଇ ଶ୍ରମ କାର୍ଡ଼କୁ ବନେଇ ପାରିବେ, କ'ଣ ବନେଇଲା ପରେ ଆପଣଙ୍କ ଆକାଉଣ୍ଟକୁ 2-3 ଲକ୍ଷ ଟଙ୍କା ଆସିବ କି, ଆମେ ମୋବାଇଲରେ କେମିତି ଇ ଶ୍ରମ କାର୍ଡ଼କୁ ବନେଇକି ବିଲକୁଲ ଇ ଶ୍ରମ କାର୍ଡ଼କୁ ଆମେ ନିଜ ମୋବାଇଲରେ ବନେଇ ପାରିବା, କୌଣସି କାହାର ହେଲ୍ପ ଦରକାର ନାହିଁ ଆଉ ନିଜେ ବନେଇ ପାରିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ମୁଁ ନନ୍ଦ, ଆପଣ ଦେଖୁଛନ୍ତି BL news Odia. ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ପ୍ଲସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ସବୁ ଡିଟେଲ୍ କହିଦେବି, କାରଣ ଆପଣଙ୍କୁ ଇ ଶ୍ରମ କାର୍ଡ଼ ବନେଇଲା ପରେ ଆପଣଙ୍କୁ 2 ଲକ୍ଷ 3 ଲକ୍ଷ ଟଙ୍କା ମିଳିବ କି, ପ୍ଲସ୍ ସବୁଠୁ ବଡ଼ କଥା ହେଉଛି କେଉଁ କେଉଁମାନେ ବନେଇବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋବାଇଲରେ କେମିତି ବନେଇବା, କାରଣ ସମସ୍ତଙ୍କ ପାଖରେ ତ କମ୍ପ୍ୟୁଟର, ଲ୍ୟାପଟପ୍ ନଥାଏ ନା, ତ ସେଇଟା ପ୍ରୋବ୍ଲେମ୍ ହେଇଥାଏ। ତ ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଖରାପ ଲାଗିଲେ ଡିସଲାଇକ୍ କରିବେ, କିଛି ପ୍ରୋବ୍ଲେମ୍ ମଧ୍ୟ ତଳେ କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆପଣଙ୍କୁ ମୁଁ ଫାଷ୍ଟ କ'ଣ କହୁଛି କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ ନିଜର କ୍ରୋମ୍ ବ୍ରାଉଜର୍ ଥିବ, କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ଦେବି, ଯେଉଁ ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିବ, ନହେଲେ ଲେଖିପାରିବେ ww.eshram.gov.in/home। ତ ଲେଖିସାରିଲା ପରେ ଆପଣଙ୍କୁ ଏଠି ଦୁଇଟା ଅପସନ୍ ମିଳିବ। ତଳେ ଲେଖା ହେଇଥିବ ରେଜିଷ୍ଟର ଅନ୍ ଇ ଶ୍ରମ, ଆଉ ଗୋଟେ ଲେଖା ହେଇଥିବ CSC locator. ତ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଆପଣ ଇଜିଲି ଫାଷ୍ଟ ଅପସନ୍ରେ କ୍ଲିକ୍ କରି କରିପାରିବେ। ତ ଆପଣ ଯଦି ଆଧାର କାର୍ଡ଼ ସହିତ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ନାହିଁ, ତାହେଲେ ଆପଣ କୌଣସି CSC centre ବା ଡିଜିଟାଲ୍ ସେବା କେନ୍ଦ୍ରରେ ଯାଇକି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି କରିପାରିବେ। କିନ୍ତୁ ସେମାନେ କ'ଣ କରୁଛନ୍ତି, 200, 250, 150 ପୁରାପୁରି ଲୋକଙ୍କୁ ଲୁଟୁଛନ୍ତି, ଯେଉଁଟାକି ନ୍ୟୁଜ୍ ଆପଣ ଦେଖିପାରୁଥିବେ। ଏସବୁ ଫ୍ରିରେ ହେଇପାରିବ, କିନ୍ତୁ ସେମାନେ ଯେହେତୁ 50 ଟଙ୍କା, 40 ଟଙ୍କା ନେଲେ ଚଳିବ, କିନ୍ତୁ ସେମାନେ 100, 150, 200 ଲୋକଙ୍କ ପାଖରୁ ଲୁଟି ନେଉଛନ୍ତି। ତେଣୁ ଆପଣ କ'ଣ କରିବେ? ଆପଣ ଚାହିଁଲେ କାହାରି ହେଲ୍ପରେ କରିପାରିବେ, ନହେଲେ ଆପଣଙ୍କ ପାଖରେ ଆଧାର କାର୍ଡ଼ ଯଦି ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ତାହେଲେ ଅପସନ୍ ଆପଣଙ୍କୁ ମିଳିବ register on e Shram, already register, update। ତ ଦୁଇଟା ଅପସନ୍ ମିଳିବ। ଫାଷ୍ଟ ଅପସନ୍ ଆପଣ କ୍ଲିକ୍ କରିବେ, ରେଜିଷ୍ଟର ଅନ୍ ଇ ଶ୍ରମ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଭଲକି ଦେଖନ୍ତୁ କେଉଁ କେଉଁମାନେ ଆପ୍ଲାଏ କରିପାରିବେ। ଯେଉଁଙ୍କ ପାଖରେ ଆଧାର ନମ୍ବର ଥିବ, ଯେଉଁ ପାଖରେ ଆଧାର ଲିଙ୍କ୍ ଆକ୍ଟିଭ୍ ମୋବାଇଲ୍ ନମ୍ବର ଥିବ, ଆଉ ଯେଉଁମାନଙ୍କର ବ୍ୟାଙ୍କ ଡିଟେଲ୍ ଥିବ, ପ୍ଲସ୍ ଏଜ୍ ହେଇଥିବ 16ରୁ 59 ଭିତରେ, ଆଉ 4/10/1961ରୁ 2005 ଭିତରେ ସେମାନଙ୍କର ଏଜ୍ 16ରୁ 59 ହେଇଥିବା ଦରକାର। ତାପରେ ଆପଣ ସିମ୍ପଲ୍ ଆପଣଙ୍କର ଲେଖା ହେଇଥିବ, ଏଠି ଦେଖିପାରୁଥିବେ ମୋବାଇଲ୍ ନମ୍ବର ଲିଙ୍କ୍ ଲେଖା ହେଇଥିବ, ଆଧାର ଲିଙ୍କ୍ ମୋବାଇଲ୍ ନମ୍ବର, ତ ସେଇଟା ଦେବେ। ଏଇ ଯେଉଁ କୋଡ଼୍ ଅଛି, ଏଇ କୋଡ଼୍କୁ ଆପଣ ଏଠି ଲେଖିବେ। ଲେଖିଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ। ଲେଖା ହେଇଥିବ ଯଦି ଆପଣ ଇ ପେ କେଉଁମାନେ ପାଇବେନି, ଭଲକି ଦେଖନ୍ତୁ। ଯେଉଁମାନେ କୌଣସି ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, କୌଣସି ସରକାରୀ ବେସରକାରୀ ତରଫରୁ EPFOରେ ରେଜିଷ୍ଟ୍ରେସନ୍ ଥିବା ଆଉ ସେମାନେ କୌଣସି ପ୍ରକାର ଛୋଟିଆ ଛୋଟିଆ ପଇସା କଟିକି ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଡିପୋଜିଟ୍ ହେଉଥିବ, ତ ସେମାନେ ପାଇବେ ନାହିଁ। ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍ ମାନଙ୍କର ଯେଉଁମାନେ ରେଜିଷ୍ଟ୍ରେସନ୍ ଅଛନ୍ତି, ତ ସେମାନେ ମଧ୍ୟ ପାଇବେ ନାହିଁ, କାରଣ ସେମାନେ ଅଲରେଡ଼ି EPFO ପାଉଛନ୍ତି। ମାନେ ଆପଣ କୌଣସି କୁଶଳୀ କାରିଗର, ମାନେ କୌଣସି କମ୍ପାନୀ ଅଣ୍ଡରରେ ଅଛନ୍ତି କି ବେସରକାରୀ ହେଉ ସରକାରୀ ହେଉ, ଆପଣଙ୍କର EPF ଆପଣ ଜାଣିଥିବେ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ, ତ ସେଇଟା ଯଦି କଟୁଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ। ଝିଅ ହେଉ କି ପୁଅ, ପାଠ ପଢ଼ୁଥିବେ, ବେକାରୀ, ସବୁକିଛି ସେମାନେ ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଆପ୍ଲାଏ ମିଳିବ, କ'ଣ ଏଥିରୁ ଫାଇଦା? ଏଥିରୁ ଫାଇଦା ମିଳିବ ଯେ ଗଭର୍ଣ୍ଣମେଣ୍ଟ ଜାଣିପାରିବ ଯେ କେଉଁ କେଉଁ ଏରିଆରେ କେତେ ବେକାରୀ ଅଛନ୍ତି ବା କ'ଣ କେତେ କୁଶଳୀ କର୍ମଚାରୀ ଅଛନ୍ତି ଯେଉଁମାନେ କୌଣସି ଚାକିରି ପାଇନାହାନ୍ତି। ଏସବୁ ଡିଟେଲ୍ ଗଭର୍ଣ୍ଣମେଣ୍ଟ ପାଖରେ ରହିବ। ଆଉ ଯେଉଁମାନେ ଫେକ୍ କହୁଛନ୍ତି, ମାନେ ଯେଉଁମାନେ କହୁଛନ୍ତି 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ଆକାଉଣ୍ଟକୁ ପଶିବ ଆଉ 200 ଟଙ୍କା ଦେଇକି ଇ ଶ୍ରମ କାର୍ଡ଼ ବନେଇ ଦିଅ, ଯେଉଁମାନେ କହୁଛନ୍ତି, ହଁ, ପଶିପାରେ, ସେ କଥା ଠିକ୍ ନାହିଁ, ପଇସା ଆସିପାରେ ନ ଆସିପାରେ, କାରଣ ଆକାଉଣ୍ଟ ନମ୍ବର ମାଗୁଛି ମାନେ ଗଭର୍ଣ୍ଣମେଣ୍ଟ କିଛି ଦେଇପାରେ। ତ କିନ୍ତୁ କନଫର୍ମ ନୁହେଁ ଯେ ଯେଉଁମାନେ ଇ ଶ୍ରମ କାର୍ଡ଼ କରିବେ ସେମାନଙ୍କୁ 4 ଲକ୍ଷ 5 ଲକ୍ଷ ଟଙ୍କା ମିଳିଯିବ। କେବଳ ଗଭର୍ଣ୍ଣମେଣ୍ଟ ଡାଟା ନେଉଛି କେଉଁ କେଉଁ ଏରିଆରେ କେତେ ସବୁ କୁଶଳୀ କାରିଗର ଅଛନ୍ତି ଆଉ ପ୍ଲସ୍ ବେକାର ଅଛନ୍ତି ପାଠ ପଢ଼ିକି, ଆଉ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଏଇସବୁ ଜିନିଷ ପାଇଁ ସେ ନେଉଛି। ତେଣୁ ଆପଣ ଏଇସବୁ ଦେଇକି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ତାପରେ ପୁଣି ଥରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବ, ତ ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଆଧାର କାର୍ଡ଼ ମାଗିବ, ଆଧାର କାର୍ଡ଼ ଡିଟେଲ୍। ତ ନେକ୍ସଟ ଷ୍ଟେପ୍ କ'ଣ କରାଯିବ, ମୁଁ ଆପଣଙ୍କୁ ଡିଟେଲ୍ କହୁଛି। ତ ଏଇଠୁ ସବୁ ଷ୍ଟେପ୍ ଆପଣ ଭଲକି ଦେଖନ୍ତୁ। ତାପରେ ଆପଣଙ୍କ ଆଧାର ଲିଙ୍କ୍ ଥିବା ମୋବାଇଲ୍ ନମ୍ବର ଦେବେ। ଦେଇସାରିଲା ପରେ ଆପଣଙ୍କୁ ଗୋଟେ OTP ଆସିବ, ଯେଉଁ ମୋବାଇଲ୍ ନମ୍ବର ଆଧାର ସହିତ ଲିଙ୍କ୍ ଥିବ। ତ ଆପଣ ଭିଡ଼ିଓକୁ ବଡ଼ କରିକି ଦେଖନ୍ତୁ। ତାପରେ ଆପଣ ସେ OTPକୁ ପୁଟ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ମାଗିବ ପୁଣି ଥରେ ଆଧାର କାର୍ଡ଼ ନମ୍ବର। ଆଧାର କାର୍ଡ଼ ନମ୍ବର ଆପଣ ଚାରି ଚାରିଟା କରିକି 12ଟା ଆପଣ ଠିକ୍ସେ ଦେଇଦେବେ। ଦେଇସାରିଲା ପରେ ଯେଉଁ ଆଧାର କାର୍ଡ଼ ନମ୍ବର ସହିତ ଆପଣଙ୍କ ମୋବାଇଲ୍ ନମ୍ବର ଆଟାଚ୍ ଥିବ, ପୁଣି ଥରେ ସେଇ ନମ୍ବରକୁ ଗୋଟେ OTP ଆସିବ। ଆପଣ ଫାଷ୍ଟରୁ ହିଁ ଆପଣଙ୍କର ଆଧାର ମୋବାଇଲ ଯେଉଁ କନେକ୍ଟ ଅଛି, ସେଇ ମୋବାଇଲ୍ ନମ୍ବର ହିଁ ଦେବେ। ତ ଯଦି ଜାଣିନାହାନ୍ତି କେମିତି ମୋବାଇଲ୍ ନମ୍ବର ଆଧାର ସହିତ କନେକ୍ଟ କରାଯାଏ, ତ ତାପରେ ଗୋଟେ ଭିଡ଼ିଓ ବୋଧେ ବନେଇଥିଲି, ଲିଙ୍କ୍ ଥିବ ଆପଣଙ୍କ ଡିସ୍କ୍ରିପ୍ସନ୍ରେ। ତାପରେ ପୁଣି ଥରେ ଆପଣଙ୍କୁ OTP ଆସିବ। ସେ OTP ଦେଇସାରିଲା ପରେ ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଭଲ କି ଷ୍ଟେପ୍ ଦେଖନ୍ତୁ, ଆପଣଙ୍କୁ କୌଣସି ଡକୁମେଣ୍ଟ ଦରକାର ହେବ ନାହିଁ। ତାପରେ ଆପଣଙ୍କୁ ଲେଖା ହେଇଥିବ ପର୍ସନାଲ୍ ପାର୍ଟିକୁଲାର, ଆପଣଙ୍କର ଆଧାର ଅନୁଯାୟୀ ସବୁକିଛି ଡିଟେଲ୍ ଏଠି ଶୋ କରିବ। ତ ମୁଁ ମୋର ପର୍ସନାଲ୍ ଇନଫର୍ମେସନ୍କୁ ହାଇଡ଼୍ କରେଇଛି, ଲୁଚେଇଛି, କାରଣ ଦେଖେଇଲେ ଟିକେ ଅସୁବିଧା ହେବ। ତେଣୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ କେମିତି କେମିତି କ'ଣ କରାଯିବ। ତାପରେ ଆପଣ ସବୁ କିଛି ମ୍ୟାଚ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ଆଉ ଗୋଟେ ଏମର୍ଜେନ୍ସି ପାଇଁ ଅଲଗା ଗୋଟେ ମୋବାଇଲ୍ ନମ୍ବର ଥିବ, ତାକୁ ଦେଇଦେବେ। ଆପଣଙ୍କର ଇମେଲ୍ ID ଦେବେ। ଆପଣଙ୍କର ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ଆପଣ ବାହା ହେଇଛନ୍ତି କି ନାହିଁ ତାହା ଦେବେ। ଆପଣଙ୍କର ବାପାଙ୍କ ନାଁ ଦେବେ।
ତାପରେ ଆପଣଙ୍କର କାଷ୍ଟ SC, ST, OBC, general, ତ ସେମିତି ଆପଣ ଦେବେ। ଯେମିତି ମୋର ଜେନେରାଲ୍, ତ ମୁଁ ଜେନେରାଲ୍ ଦେଲି। ତାପରେ ଆପଣଙ୍କର ବାପାଙ୍କ ନାଁ ଦେଇଦେବେ। ବାପାଙ୍କ ନାଁ ଦେଇ ସାରିଲା ପରେ ସିମ୍ପଲ୍ ଆପଣଙ୍କର ଯେଉଁ କହିଥିଲି କ୍ୟାଟେଗୋରୀ, ଆପଣ କ'ଣ କ୍ୟାଟେଗୋରୀ ବିଲଙ୍ଗ କରନ୍ତି। ତାପରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ଦେଇଦେବେ। ବ୍ଲଡ଼ ଗ୍ରୁପ୍ ଦେଇସାରିଲା ପରେ ତାପରେ ଆପଣଙ୍କର ନମିନି ଦେଇଦେବେ। ଆପଣଙ୍କର ନମିନି ମାନେ ଘରର କାହାରି ଗୋଟେ ନାଁ, ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ କିମ୍ବା ଭାଇ ଯାହା ବି। ଆଉ ଆପଣ ନମିନି ସହିତ, ନମିନି ମେଲ୍ ନା ଫିମେଲ୍, ନମିନି ସହିତ କ'ଣ ରିଲେସନ୍ ଅଛି ତା ଦେଇକି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଆଉ କିଛି ଇନଫର୍ମେସନ୍ ମାଗିବ, ଯେମିତିକି ଆପଣଙ୍କ ଷ୍ଟେଟ୍ କ'ଣ। ଯେମିତିକି ମୋର ଷ୍ଟେଟ୍ ହେଉଛି ଓଡ଼ିଶା। ତ କିଛି ଡକ୍ୟୁମେଣ୍ଟ ଦରକାର ହେବନି, ଆପଣ ଦେଖିକି ଚାଲନ୍ତୁ। ତାପରେ ଆପଣଙ୍କର ହାଉସ୍ ନମ୍ବର କ'ଣ, ହାଉସ୍ ନମ୍ବର ଇତ୍ୟାଦି ଆପଣଙ୍କୁ ସବୁ ଆଧାର କାର୍ଡ଼ରୁ ହିଁ ବାହାରି ଆସିବ। ତେଣୁ ଆପଣଙ୍କର ଯଦି ଆଧାର କାର୍ଡ଼ରୁ ବାହାରୁ ନାହିଁ, ତେଣୁ ଆପଣ ମ୍ୟାନୁଆଲି ପୁଟ୍ କରିପାରିବେ। ତାପରେ ଆପଣଙ୍କର ବ୍ଲକ୍ କ'ଣ, ଯେମିତିକି ମୋର ବାଲେଶ୍ୱର ସଦର ବ୍ଲକ୍, ତ ଆପଣ ନିଜର ବ୍ଲକ୍ ଦେଇଦେବେ। ଦେଇସାରିଲା ପରେ ସିମ୍ପଲ୍ ଆପଣ ପିନ୍କୋଡ଼୍ ମଧ୍ୟ ଅଟୋମେଟିକ୍ ପଳେଇ ଆସିବ। ତାପରେ ତଳେ ଗୋଟେ ଅପସନ୍ ଥିବ, ଆପଣ ଭଲକି ପଢ଼ିବେ, ଯେଉଁ ଗୋଟେ ତଳେ ଅପସନ୍ ଗୋଟେ ଥିବ ଯେ ଆପଣ ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍, ଆପଣ ଷ୍ଟେଇଂ ଏଟ୍ କରେଣ୍ଟ ଲୋକେସନ୍ ମାନେ କରେଣ୍ଟ ଲୋକେସନ୍ରେ କେତେ ବର୍ଷ ରହୁଛନ୍ତି। ଯେମିତି ମୁଁ 25 ବର୍ଷ ଛୁଆଟା ବେଳୁ ରହୁଛି, ତେଣୁ ମୁଁ ଦେଇଦେଲି 25 ବର୍ଷ ଏବଭ୍। ତ ଆପଣ ସେଇ ହିସାବରେ ଆପଣଙ୍କର ଦେବେ। ତାପରେ ଆପଣ ଲେଖା ହେଇଥିବ, ଆପଣ ମାଇଗ୍ରେଣ୍ଟ ୱାର୍କର କି, ବାହାରେ କିଛି କାମ କରୁଥିଲେ କି? ଯଦି ହଁ, ତାହେଲେ ୟେସ୍, ନହେଲେ ନୋ। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍ରେ ଟିକ୍ ଚିହ୍ନ ମାରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ତାପରେ ଆପଣଙ୍କର ଆସିବ ଏଜୁକେସନ୍ କ୍ୱାଲିଫିକେସନ୍। ତ ଆପଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ, ଯେମିତିକି ଧରାଯାଉ ମୁଁ ପୋଷ୍ଟ ଗ୍ରାଜୁଏଟ୍ କରିଛି, ତେଣୁ ମୁଁ ପୋଷ୍ଟ ଗ୍ରାଜୁଏଟ୍ ଉପରେ କ୍ଲିକ୍ କଲି। ତ ଆପଣ ଚାହିଁଲେ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ, ଯାହା ବି ପଢ଼ିଛନ୍ତି। ତାପରେ ଆପଣଙ୍କର ଇନକମ୍ କେତେ, ତ ଧରାଯାଉ ମୁଁ ଦେଇଦେଲି ଆପଣଙ୍କର ଲକ୍ଷରୁ କମ୍ କିମ୍ବା 10,000ରୁ କମ୍, ଆପଣଙ୍କର ଇନକମ୍ ଅନୁସାରେ ସିଲେକ୍ଟ କରିବେ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, କ୍ୱାଲିଫିକେସନ୍ ଅନୁସାରେ ଆପଣ ସିଲେକ୍ଟ କରିବେ। ଆପଣ କିଛି ବି ଟେକ୍ନିକାଲ୍ ଡିଗ୍ରୀ କରିଥାନ୍ତୁ କିମ୍ବା diploma, secondary education, higher secondary education, primary, middle, କିଛି ବି ଆପଣ ଯଦି କରିଥିବେ, ତା ଉପରେ କ୍ଲିକ୍ କରିବେ। ଆପଣ କିଛି ଡକ୍ୟୁମେଣ୍ଟ ଚାହିଁଲେ ଅପଲୋଡ଼ କରିପାରିବେ ସାର୍ଟିଫିକେଟ୍, ନହେଲେ ଆପଣଙ୍କୁ କମ୍ପଲସରି ନୁହଁ, ଏସବୁ ବାଧ୍ୟତାମୂଳକ ନୁହଁ। ତେଣୁ ଆପଣ ଚାହିଁଲେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ, କିନ୍ତୁ କମ୍ପଲସରି ନୁହଁ। ଅପଲୋଡ଼ କରିଦେଲେ ଗୋଟେ ପ୍ଲସ୍ ପଏଣ୍ଟ ରୁହେ। ଆଉ ତାପରେ ସିମ୍ପଲ୍ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିକି ଆପଣ ଆଗକୁ ଯାଇପାରିବେ। ତ ଆପଣଙ୍କର ପାଠ ପଢ଼ିବା ଅନୁସାରେ ଆପଣ ନିଜର ଏଜୁକେସନ୍ କ୍ୱାଲିଫିକେସନ୍ ସିଲେକ୍ଟ କରନ୍ତୁ। ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ, ତେଣୁ ବାରମ୍ବାର କହୁଛି ଆପଣଙ୍କୁ, କିଛି ଏଠି ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବନି। ତାପରେ ଆପଣଙ୍କର ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ତ ଦେଖନ୍ତୁ ଭଲକି ଲେଖା ହେଇଛି ଯେ ଅକୁପେସନ୍ ଆଣ୍ଡ ସ୍କିଲ୍। ତ ଆପଣ କ'ଣ କରନ୍ତି? ତ ଆପଣ କ'ଣ କରନ୍ତି ଡାଇରେକ୍ଟ ଏଠି ବାହାରିବନି। ତେଣୁ ଆପଣ କ'ଣ କରିବା ପାଇଁ ପଡ଼ିବ, ଗୋଟେ ଅପସନ୍ ଥିବ "Click to view NCO code list", ତ ତା ଉପରେ କ୍ଲିକ୍ କରିବେ। ତ ତାପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଯେତିକି ବି ସ୍କିଲ୍ ଅଛି କିମ୍ବା ଯେତିକି ବି କାମ ଅଛି, ସବୁର ଗୋଟେ ଫାଇଲ୍ ବାହାରିବ। ଏଇଠି ଅପସନ୍ ଗୋଟେ ଥିବ, ତାପରେ କ୍ଲିକ୍ କଲା ପରେ ଆପଣ ସବୁର ଗୋଟେ ଫାଇଲ୍ ବାହାରିବ। ସେ ଫାଇଲ୍କୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଏଠି ବିଭିନ୍ନ ପ୍ରକାର କାମ, ଯେମିତିକି ଏଜୁକେସନ୍ ହେଉ, କିଏ ଚାଷ କାମ କରେ କିମ୍ବା କିଏ କାର୍ ସଫା କରେ କିମ୍ବା କିଏ ବାରିକ କାମ କରେ, କିଏ ସାଇକେଲ ରିପେୟାରିଂ କରେ, କିଏ ଗାଡ଼ି ରିପେୟାରିଂ କରେ, ସବୁ ଦକ୍ଷ, ସବୁ ସ୍କିଲ୍ର ଲିଷ୍ଟ ଅଛି। ସବୁ ସ୍କିଲ୍ର ଏଠି ଲିଷ୍ଟ ଅଛି ଆଉ ସାଇଡ଼୍ରେ ତା'ର କୋଡ଼୍ ଥିବ। ତେଣୁ ଆପଣ ନିଜର ସ୍କିଲ୍ ଅନୁସାରେ, ଆପଣ ଟ୍ୟୁସନ୍ କରୁଛନ୍ତି, ପାଠ ପଢ଼ାଉଛନ୍ତି, ଆପଣ ନିଜର ସ୍କିଲ୍, ଆପଣ ଚାଷ କରନ୍ତି, ଆପଣ ନିଜର ସ୍କିଲ୍ ଅନୁସାରେ ସେଠି ସାଇଡ଼୍ରେ ଇଂଲିଶରେ ଲେଖା ହେଇଥିବ ଆଉ ସେଠି ସାଇଡ଼୍ରେ ଗୋଟେ ଲେଖା ହେଇଥିବ ହିନ୍ଦୀରେ। ତ ଆପଣ ହିନ୍ଦୀରେ ପଢ଼ିପାରିବେ, ନହେଲେ ଆପଣ ଇଂଲିଶରେ ପଢ଼ିକି ଆପଣଙ୍କ ନିଜର ସ୍କିଲ୍ ଅନୁସାରେ, ବାରମ୍ବାର କହୁଛି, ଆପଣ ସ୍କିଲ୍ ଅନୁସାରେ ଆପଣ କ'ଣ କରୁଛନ୍ତି, ଏବେ କ'ଣ କରିକି ଇନକମ୍ କରୁଛନ୍ତି ବା ପଇସା କେଉଁଠି ରୋଜଗାର କରୁଛନ୍ତି ବା ଆପଣ କରୁଛନ୍ତି କ'ଣ, ସେଇ ସ୍କିଲ୍କୁ ଆପଣ କପି କରିକି, ମାନେ ତା ଉପରେ ଜୋରସେ ପ୍ରେସ୍ କରିବେ। କପି ହେଇସାରିଲା ପରେ ଆପଣ ଏଠି ପେଷ୍ଟ କରିଦେବେ। ଯେଉଁ ପ୍ରାଇମେରୀ ଅକୁପେସନ୍ ଲେଖା ହେଇଛି, ତ ସେଠି ପେଷ୍ଟ କରିଦେବେ କିମ୍ବା ଆପଣ ତଳେ କୋଡ଼୍ ଥିବ, ସେ କୋଡ଼୍କୁ ଆଣିକି ପେଷ୍ଟ କରିପାରିବେ। ଯଦି କୋଡ଼୍ରେ ବାହାରୁ ନାହିଁ, ତେଣୁ ଆପଣ ସେଇ ଯେଉଁ ଅଛି ଲେଖା, ତ ସେ ଲେଖାକୁ କେମିତି କପି କରିବେ ମୁଁ ସେଇଟା ଦେଖେଇଦେବି। ପ୍ଲସ୍ ଆପଣ ଏଠି ନିଜର ୱାର୍କିଂ ଏକ୍ସପିରିଏନ୍ସ ଲେଖିବେ। ତାପରେ ସେକେଣ୍ଡାରୀ ମାନେ ସେକେଣ୍ଡ କାମ କ'ଣ କରନ୍ତି। ଯଦି ଚାହାନ୍ତି ଆପଣ କିଛି ସାର୍ଟିଫିକେଟ୍ ଅଛି, ତାହେଲେ ସାର୍ଟିଫିକେଟ୍ ଏଠି ଅପଲୋଡ଼ କରିପାରିବେ, କିନ୍ତୁ ସାର୍ଟିଫିକେଟ୍ ଅପଲୋଡ଼ କରିବା କିଛି କମ୍ପଲସରି ନୁହଁ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ ଯଦି କରୁଛନ୍ତି, ତାହେଲେ ଛୋଟିଆ ସ୍ମଲ୍ ସାଇଜ୍ରେ ଅପଲୋଡ଼ କରିବେ। ତ ଫାଷ୍ଟ ଆପଣଙ୍କର ନିଜ କ'ଣ କରନ୍ତି, ଫାଷ୍ଟ କାମ କ'ଣ କରନ୍ତି, ସେକେଣ୍ଡ କାମ କ'ଣ କରନ୍ତି, ଆପଣ ସ୍କିଲ୍ କେତେ, ସେଇ ଯେ କାମ କରୁଛନ୍ତି ତାର ଏକ୍ସପିରିଏନ୍ସ କେତେ, ସବୁ କିଛି କରିସାରିଲା ପରେ ତାପରେ ଆପଣ ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ ସେଇ ଯେଉଁ ଅଛି, ଧରାଯାଉ ମୁଁ ଚାଷ ଉପରେ ସିଲେକ୍ଟ କରୁଛି ଏକ୍ଜାମ୍ପଲ୍ ପାଇଁ, ତ ମୁଁ ତାକୁ ସିଲେକ୍ଟ କରିକି କପି କରିବି। କପି କରିକି ଆପଣଙ୍କୁ ସେଠି ପେଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଅଛି ଲେଖା ହେଇଛି ଫିଲ୍ଡ କ୍ରପ୍ ଆଣ୍ଡ ଭେଜିଟେବଲ୍, ସେଠି ପେଷ୍ଟ କରିବା ପାଇଁ ପଡ଼ିବ। ପେଷ୍ଟ କରିସାରିଲା ପରେ ଆପଣଙ୍କୁ ଯାହା ଯାହା ଡିଟେଲ୍ ଅଛି ତାକୁ ଦେଇକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆସିଲା ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ ଏବେ ଭର୍ତ୍ତି କରିବେ। ସବୁ କିଛି ଡିଟେଲ୍ ଆପଣଙ୍କୁ ଭର୍ତ୍ତି କରିବା ପାଇଁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟ। ତେଣୁ ଆପଣ ଯେମିତିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ଆପଣ ଥରେ କନଫର୍ମ କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ ମାନେ ଆପଣଙ୍କ ନିଜ ନାଁ, ତାପରେ ଆପଣଙ୍କ IFSC code। IFSC code ଆପଣଙ୍କୁ ବ୍ୟାଙ୍କର ପାସବୁକ୍ରେ ହିଁ ସବୁ କିଛି ଡିଟେଲ୍ ମିଳିଯିବ। ବ୍ୟାଙ୍କ ପାସବୁକ୍ରେ ଫ୍ରଣ୍ଟ ପେଜ୍ରେ ଆପଣଙ୍କୁ ସବୁ କିଛି, ଆପଣଙ୍କର ନିଜର ନାଁ, bank account number, IFSC code, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ରାଞ୍ଚ, ତାପରେ ସବୁକିଛି ମିଳିଯିବ। ସବୁକିଛି ମିଳିସାରିଲା ପରେ ଆପଣଙ୍କୁ ଏଠି ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସେଭ୍ ହେଇଯିବ।
ତାପରେ ଆପଣ ସବୁକିଛି ଡିଟେଲ୍ ଥରେ ଥରେ ଚେକ୍ କରିବେ। ଆପଣଙ୍କୁ ଚେକ୍ କରିବା ପାଇଁ ଦେଖେଇବ। ତ ଆପଣଙ୍କର ସବୁକିଛି ଠିକ୍ଠାକ୍ ଭର୍ତ୍ତି କରିଛନ୍ତି କି ନାହିଁ, ଥରେ ଲାଷ୍ଟ ଥର ପାଇଁ ଆପଣ ଚେକ୍ କରିବେ। ଲାଷ୍ଟ ଥର ପାଇଁ ଚେକ୍ କରିସାରିଲା ପରେ ସବୁକିଛି ଡିଟେଲ୍ ଯଦି କିଛି ଭୁଲ ଥିବ, ତାହେଲେ ବ୍ୟାକ୍ ମାରିକି ଆଉ ଥରେ ତାକୁ ଏଡ଼ିଟିଂ କରିବେ। ଦେଖିପାରୁଥିବେ, ସବୁକିଛି ଡିଟେଲ୍ ଆପଣ ଏଠି ଭର୍ତ୍ତି କରିବେ, ଚେକ୍ କରିବେ। ଚେକ୍ କରିସାରିଲା ପରେ ତାପରେ ଆପଣ ଲେଖାହେଇଥିବ "I understand". ତାପରେ ଠିକ୍ ଚିହ୍ନ ମାରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ନିଜର UAN card ବା ଇ ଶ୍ରମ କାର୍ଡ଼ କହିବାକୁ ଗଲେ ସେ କାର୍ଡ଼ ଆପଣଙ୍କୁ ଦେଖେଇବ। ତାପରେ ଲେଖା ହେଇଥିବ ଏଠି ଡାଉନଲୋଡ଼ UAN card. ତ ଡାଉନଲୋଡ଼ UAN card ଉପରେ କ୍ଲିକ୍ କରିକି ଆପଣଙ୍କ ନିଜ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିକି କୌଣସି ଆଡ଼େ ପ୍ରିଣ୍ଟ କରିପାରିବେ। ଆପଣଙ୍କ ମୋବାଇଲକୁ ମଧ୍ୟ ମେସେଜ୍ ଆସିଯିବ ଆପଣଙ୍କର UAN number କ'ଣ। ତାପରେ UAN number ଆପଣଙ୍କ ମୋବାଇଲକୁ SMS ଆସିଲା ପରେ ଆପଣ ସେ SMSକୁ ସେଭ୍ କରିପାରିବେ କିମ୍ବା ଏଇ ଯେଉଁ ଡାଉନଲୋଡ଼ ଲେଖାହେଇଛି, ତା ଉପରେ କ୍ଲିକ୍ କରିକି ଆପଣଙ୍କର PDF ଫାଇଲ୍କୁ ଡାଉନଲୋଡ଼ କରିପାରିବେ, ଆପଣଙ୍କ ଫାଇଲ୍ ରଖିପାରିବେ କିମ୍ବା ନିକଟସ୍ଥ କୌଣସି ପ୍ରିଣ୍ଟିଂ ସେଣ୍ଟର ଯାଇକି ଆପଣ ପ୍ରିଣ୍ଟ କରିପାରିବେ। ମାନେ କୌଣସି ମୋବାଇଲ ଦୋକାନରେ ଯେଉଁଠି ଜେରକ୍ସ ଇତ୍ୟାଦି ହୁଏ, ସେଠି ନେଇକି ସେଣ୍ଡ କରିକି ଆପଣ ପ୍ରିଣ୍ଟ କରିପାରିବେ। ତ ଆଶା କରି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁରାପୁରି ବୁଝିଯାଇଥିବ ଆପଣଙ୍କ ମୋବାଇଲରେ କେମିତି ଇ ଶ୍ରମ କାର୍ଡ଼ ଆପ୍ଲାଏ କରାଯାଏ। ତ ନିହାତି ଗୋଟେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।